ଛୋଟ କନେଷ୍ଟବଳ ଚାକିରିରେ ହୋଇଥିଲେ ସାଙ୍ଗ, କରୁଥିଲେ ଏକାଠି ସଂଘର୍ଷ। ମନ୍ଦିରର ଦୀପ ଆଲୁଅରେ ପଢ଼ି ଭାରତୀୟ ସେନାରେ ପାଇଲେ ବଡ଼ ପଦବୀ। ଚାକିରିରେ ମିଳୁନଥିଲା ଭଲ ଦରମା, ମୁଢ଼ି ଖାଇ କାଟୁଥିଲେ ରାତି। ହଁ ଆଜ୍ଞା, ସାଙ୍ଗ ହେବ ତ ଏମିତି। ଏକାଠି ସ୍ୱପ୍ନ ଦେଖିବା ଆଉ ଏକାଠି ହିଁ ସେହି ସ୍ୱପ୍ନକୁ ସାକାର କରିବା, ନା ତ ହେଉଛି ବନ୍ଧୁତା। ପଞ୍ଜାବରୁ ଆସିଛି ଏଭଳି କିଛି କାହାଣୀ। ପଞ୍ଜାବ ପୋଲିସରେ କାର୍ଯ୍ୟରତ ଦୁଇ ଜଣ କନେଷ୍ଟବଳ ତାଲିମ ଅଧିବେଶନ ପରେ ମନ୍ଦିରରେ ଦୀପ ଲାଗିଥିବା ଆଲୋକରେ ପାଠ ପଢ଼ି ଏବେ ହୋଇଛନ୍ତି ସେନାର ଜଣେ ବଡ଼ ଅଧିକାରୀ। ଜଣଙ୍କ ନାଁ ହେଉଛି ଅନମୋଲ ଶର୍ମା ଆଉ ଅନ୍ୟ ଜଣେ ହେଉଛନ୍ତି ଲଭପ୍ରୀତ ସିଂ, ଯିଏ ହେଉଛନ୍ତି ପଞ୍ଜାବ ପୋଲିସର କନେଷ୍ଟବଳ ଭାବେ ପୂର୍ବରୁ କାମ କରୁଥିଲେ, କିନ୍ତୁ ଏବେ ସେନାର ଜଣେ ବଡ଼ ପଦସ୍ଥ ଅଧିକାରୀ। ଅନମୋଲ ଶର୍ମା ଅଲ୍ ଇଣ୍ଡିଆ ସିଡିଏସ୍ରେ 99ତମ ର୍ୟାଙ୍କ ହାସଲ କରିଥିବା ବେଳେ ତାଙ୍କ ବାପା ହେଉଛନ୍ତି ପଞ୍ଜାବ ପୋଲିସରେ ଜଣେ ଏଏସ୍ଆଇ। ଅନମୋଲଙ୍କ ବାପା ମଧ୍ୟ ଜଣେ ଅନ୍ତର୍ଜାତୀୟ ହକି ଅମ୍ପାୟାର। ତେବେ ଅନ୍ୟପଟେ ପଞ୍ଜାବ ପୋଲିସର କନେଷ୍ଟବଳ ଭାବେ କାମ କରୁଥିବା ଲଭପ୍ରୀତ ସିଂ ମଧ୍ୟ ଜଣେ ସେନା ଅଧିକାରୀ ଭାବେ ଦାୟିତ୍ୱ ନେଇଛନ୍ତି। ତାଙ୍କ ବାପା ସେନାର ଜଣେ ସୁବେଦାର। ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଗୌରବ ଯାଦବ ଅନମୋଲ ଏବଂ ଲଭପ୍ରୀତଙ୍କ ସଫଳତାରେ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଅମୃତସରର ନାଙ୍ଗଲ ଦୟାଲ ସିଂ ଗାଁର ବାସିନ୍ଦା ଲଭପ୍ରୀତ ସିଂ ଏସ୍ଏସ୍ବି କ୍ଲିୟର କରି ତାଙ୍କ ପରିବାରର ପରମ୍ପରାକୁ ଜୀବିତ ରଖିଛନ୍ତି। ଲଭପ୍ରୀତଙ୍କ ବାପା ସୁବେଦାର ଜଗବିନ୍ଦର ସିଂ ଏସ୍ଏସ୍ବି ଇଣ୍ଟରଭ୍ୟୁ କ୍ଲିୟର କରିପାରିନଥିଲେ। ଲଭପ୍ରୀତ କହିଛନ୍ତି ଯେ ତାଙ୍କ ବାପା 1991 ଏବଂ 1992ରେ ଦୁଇଥର ଇଣ୍ଟରଭ୍ୟୁ ପାଇଁ ଆସିଥିଲେ, କିନ୍ତୁ କ୍ଲିୟର କରିପାରିନଥିଲେ। ଲଭପ୍ରୀତଙ୍କ ଜେଜେବାପା ମଧ୍ୟ ଜଣେ ସେନା ଅଧିକାରୀ। ସେ ଚାହୁଁଥିଲେ ଯେ ତାଙ୍କ ପରିବାରର ପ୍ରତ୍ୟେକଟି ପିଲା ଭାରତୀୟ ସେନାରେ କାମ କରନ୍ତୁ, ଆଉ ସେହି ଇଚ୍ଛା ମଧ୍ୟ ନାତି ଲଭପ୍ରୀତ ପୂରଣ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ସବୁଠୁ ଅଧିକ ସଂଘର୍ଷପୂର୍ଣ୍ଣ ଥିଲା ଅନମୋଲ ଶର୍ମାଙ୍କ କାହାଣୀ, ଯାହାଙ୍କ ବାପା ଜଣେ କନେଷ୍ଟବଳ। ସିଡିଏସ୍ ପରୀକ୍ଷାରେ ପାସ୍ କରିବା ପରେ ସେ ସେନାର ଜଣେ ଅଧିକାରୀ ହେବାକୁ ଯାଉଛନ୍ତି। ଲଭପ୍ରୀତ କହିଛନ୍ତି ଯେ ଟ୍ରେନିଂ ସେଣ୍ଟରରେ ରାତି 9:30ରେ ଲାଇଟ୍ ଲିଭି ଯାଉଥିଲା, ତେଣୁ ସେ ଅନମୋଲଙ୍କ ସହିତ କେନ୍ଦ୍ର ନିକଟସ୍ଥ ମନ୍ଦିରକୁ ପାଠ ପଢ଼ିବା ପାଇଁ ଯାଉଥିଲେ। ଅନମୋଲ କହିଛନ୍ତି ଯେ ମନ୍ଦିରରେ ଜଳୁଥିବା ଦୀପର ଆଲୋକରେ ଦୁହେଁ ପାଠ ପଢ଼ୁଥିଲେ। ଏହା ବ୍ୟତୀତ ସେ ତାଙ୍କ ରୁମ୍ରେ ଏକ ଟେବୁଲ ଲ୍ୟାମ୍ପ ବ୍ୟବହାର କରୁଥିଲେ, ଯାହାଦ୍ୱାରା କାହାକୁ ଶୋଇବାରେ ଅସୁବିଧା ନ ହୁଏ। କେବଳ ସେତିକି ନୁହଁ, ଅନ୍ଧାରରେ ବସି ନୋଟ୍ସ ମଧ୍ୟ ଲେଖୁଥିଲେ। ଆଉ ଏବେ ଦୁଇ ଜଣ ସାଙ୍ଗ ସେନାର ଜଣେ ଉଚ୍ଚପଦସ୍ଥ ଅଧିକାରୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।